ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଶ୍ରାବଣ ମାସ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଭଗବାନ ଶିବଙ୍କର ସବୁଠାରୁ ପ୍ରିୟର ମାସ ହୋଇଥାଏ। ତେଣୁ ପ୍ରତ୍ୟେକ ଶିବ ଭକ୍ତଙ୍କ ପାଇଁ ଏହା ଏକ ମାସ ହେଉଛି, ଯାହାକି ହିନ୍ଦୀ ପଞ୍ଚାଙ୍ଗାର 12 ମାସରେ କେବଳ ଗୋଟିଏ ମାସ ରହିଛି, ଯାହାକି ଶିବ ଭଗବାନଙ୍କୁ ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହୋଇଥାଏ। ତେଣୁ ଏହି ମାସରେ ବିଶେଷ ମହତ୍ଵ ରହିଛି। କୁହାଯାଏ ଯେ ଏହି ମାସରେ ଭଗବାନ ଶିବଙ୍କ ପ୍ରତି ଭକ୍ତି କରି ସମସ୍ତ ଦୁଃଖ ଦୂର କରାଯାଇପାରେ। କାର୍ଯ୍ୟରେ ସମ୍ମୁଖୀନ ହେଉଥିବା ଅସୁବିଧା ମଧ୍ୟ ସମାପ୍ତ ହୋଇଯାଏ ଏବଂ ଶିବଙ୍କର ଆଶୀର୍ବାଦ ବହୁତ ସହଜରେ ପ୍ରାପ୍ତି ହୋଇଥାଏ। ଏହା ହେଉଛି ଭକ୍ତିର ମାସ। ଏହି କାରଣରୁ ଶାସ୍ତ୍ରରେ ଏପରି କିଛି କାର୍ଯ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ ଆମେ କରିବା ଉଚିତ ନୁହେଁ। ଯେଉଁମାନେ ଏହି କାମ କରିଥାନ୍ତି, ସେମାନେ କେବେ ବି ଶିବଙ୍କର କୃପା ପାଇନଥାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ ଏବଂ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ଶ୍ରାବଣ ମାସରେ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ବନ୍ଧୁଗଣ, ପ୍ରଥମେ ହେଉଛି ଖରାପ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ପିଲାମାନେ ସର୍ବଦା ସେମାନଙ୍କର ଚିନ୍ତାଧାରାକୁ ଭଲ କାମରେ ରଖିବା ଉଚିତ। ବିଶେଷ କରି ଶ୍ରାବଣ ମାସରେ ଜଣେ ଖରାପ ଚିନ୍ତାଧାରାରୁ ଦୂରେଇ ରହିବା ଉଚିତ। କାହାକୁ କ୍ଷତି କରିବାର ଯୋଜନା କରିବା ଉଚିତ ନୁହେଁ। ଏହି ମାସରେ ଜଣେ ମହିଳାଙ୍କୁ ଦୋଷ ଓ ଗାଳି ଦେବା ମଧ୍ୟ ଏକ ବହୁତ ବଡ଼ ପାପ ହୋଇଥାଏ। ସେଥିପାଇଁ ଆପଣ ଏସବୁ କାର୍ଯ୍ୟରୁ ନିଶ୍ଚିତ ଭାବରେ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ଏହାପରେ ହେଉଛି ସକାଳ ପର୍ଯ୍ୟନ୍ତ ଶୋଇ ରହିବା ଉଚିତ ନୁହେଁ। ପୂଜା ପାଇଁ ସକାଳେ ସର୍ବୋତ୍ତମ ହୋଇଥାଏ। ତେଣୁ ଶ୍ରାବଣ ମାସରେ ଶୀଘ୍ର ଶଯ୍ୟା ଛାଡ଼ିବା ଉଚିତ। ଯଦି ଆପଣ ଅଧିକ ସମୟ ଶୋଇଥାନ୍ତି, ତେବେ ଏହା ଅଳସୁଆତା ବଢ଼ାଇଥାଏ। ସକାଳୁ ଉଠି ପରିବେଶରୁ ସୁସ୍ଥ ଉପକାର ମଧ୍ୟ ଦେଇଥାଏ। ଏହି ମାସରେ ବୃଦ୍ଧ, ଗୁରୁ, ଭାଇ ଭଉଣୀ, ପିତାମାତା, ବନ୍ଧୁ ଏବଂ ଜ୍ଞାନୀ ବ୍ୟକ୍ତିମାନଙ୍କୁ ଅପମାନିତ କରିବା ମଧ୍ୟ ଉଚିତ ନୁହେଁ। ଏପରି କଲେ ଶିବଙ୍କ କୃପା ପ୍ରାପ୍ତି ହୋଇନଥାଏ। ଶିବଙ୍କୁ ପୂଜା କରିବା ସମୟରେ ଶିବଲିଙ୍ଗ ଉପରେ କଦଳୀ ଅର୍ପଣ କରାଯିବା ଉଚିତ ନୁହେଁ। କଦଳୀ ହେଉଛି ମହିଳାମାନଙ୍କ ସହିତ ଜଡ଼ିତ ଏକ ବସ୍ତୁ। ଶିବଲିଙ୍ଗ ପୁରୁଷ ଉପାଦାନ ସହିତ ଜଡ଼ିତ ଏବଂ ଏହା ଶିବଙ୍କର ପ୍ରତୀକ। କାଉଡ଼ିଆରେ କଦଳୀ ଅର୍ପଣ କରାଯିବା ଉଚିତ ନୁହେଁ। କ୍ଷୀର ସହିତ ଶିବଙ୍କର ସମର୍ପଣ କରିବା ଏକ ପରମ୍ପରା ରହିଛି। ବୈଜ୍ଞାନିକ ମତ ଅନୁଯାୟୀ କ୍ଷୀର ସେବନ ଦ୍ୱାରା ଶରୀରରେ ବାୟୁ ବୃଦ୍ଧି ପାଇଁ କାମ କରେ। ଯଦି ଆପଣ କ୍ଷୀର ଖାଇବାକୁ ଚାହୁଁଛନ୍ତି, ତେବେ ଏହାକୁ ବହୁତ ଫୁଟାନ୍ତୁ ଏବଂ ଏହାକୁ ବ୍ୟବହାର କରନ୍ତୁ। କଞ୍ଚା କ୍ଷୀର ଆପଣ କେବେ ବି ବ୍ୟବହାର କରନ୍ତୁ ନାହିଁ। ଶ୍ରାବଣ ମାସରେ କଦଳୀ ଖାଇବା ନିଷେଧ ବୋଲି ବିବେଚନା କରାଯାଇଥାଏ। ସେଥିପାଇଁ କାର୍ତ୍ତିକ ମାସରେ ଉପାସନା କରୁଥିବା ଲୋକମାନେ ମଧ୍ୟ ଏହାକୁ ଗ୍ରାସ କରନ୍ତି ନାହିଁ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।